ଆମର ବିଜୁ ଜନତା ଦଳର ଗୋଟେ ପୁରା ଟିମ୍ ଆମେ ଯାଇଥିଲୁ, ଝିଅଟିକି ଭେଟିଲୁ। ଝିଅଟିର ଅବସ୍ଥା ବହୁତ ସଙ୍କଟାପର୍ଣ୍ଣ ଅଛି। ଦୁଇଥର ଏଫଆଇଆର୍ ହେଲା ସତ୍ତ୍ୱେ ମଧ୍ୟ ପୋଲିସ୍ କିଛି ଆକ୍ସନ୍ ନେଇନଥିଲା। ଯଦି ଆଜି ପୋଲିସ୍ ହୁଏତ ଗୋଟେ ଆକ୍ସନ୍ ନେଇଥାନ୍ତା, ଆଜି ଝିଅଟି ଏଇ ଅବସ୍ଥାକୁ ଆଜି ଆସିନଥାନ୍ତା। ତାଙ୍କ ପରିବାର ଲୋକ ମଧ୍ୟ ସେଇ କଥା କହୁଥିଲେ ଯେ ମୁଁ ତ କହିବି ଗଭର୍ଣ୍ଣମେଣ୍ଟ ପୁରା ଫେଲ୍। ସରକାର ଯଦି ଆଜି ଯେଉଁ କଥା କହିକି ଆସିଥିଲେ କି ନାରୀମାନଙ୍କୁ ସମ୍ମାନ ଦେବେ, ମହିଳାଙ୍କୁ ନ୍ୟାୟ ଦେବେ, ଯଦି ଆଜି ସେଇଟା ସେ ଚିନ୍ତା କରିକି ଆଜି କାମରେ ଲଗେଇଥାନ୍ତେ କି କାମରେ ଲଗାନ୍ତେ, ହୁଏତ ଆଜି ପ୍ରତ୍ୟେକ ଦିନ ଯେଉଁ 15ଟି ଲେଖା ଝିଅମାନଙ୍କର ଯେଉଁ ଦୁଷ୍କର୍ମ ହେଉଛି, ସେ ଆଉ ହୁଅନ୍ତାନି। ତେଣୁ ସରକାରଙ୍କୁ ଅନୁରୋଧ କରିବି, ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ପ୍ରଭାତୀ ପରିଡ଼ାଙ୍କୁ ଅନୁରୋଧ କରିବି, ଯେହେତୁ ସେ ଗୋଟେ ମହିଳା ଆଉ ଶିଶୁ ବିକାଶ ମନ୍ତ୍ରୀ ଅଛନ୍ତି, କାନରେ ଯେଉଁ ତୁଳା ଲଗେଇକି ଶୋଇଛନ୍ତି, ଉଠନ୍ତୁ, ଜାଗୃତ ହୁଅନ୍ତୁ। ଆଜି ମା ମାନେ ରାଜରାସ୍ତାରେ, ଆଜି ଦେଖନ୍ତୁ କେମିତି ଗୋଟେ ଝିଅଟିର ମା, ତାଙ୍କର ପୁରା ପରିବାର ବର୍ଗ ଏଠି କାନ୍ଦୁଛନ୍ତି। ସମସ୍ତଙ୍କ ଅବସ୍ଥା ଆଜି ବହୁତ ଶୋଚନୀୟ ଅବସ୍ଥାରେ ଅଛି। ସେମାନେ ସକାଳୁ ଖାଇନାହାନ୍ତି, 5 ଦିନ ଧରିକି ସେମାନେ ଷ୍ଟ୍ରଗଲ୍ କରୁଛନ୍ତି। ତାଙ୍କ କଥା ମଧ୍ୟ ସରକାର ଶୁଣୁନି। ଆପଣ ଦେଖନ୍ତୁ, ଗୋଟେ ଆଇସିୟୁର ବେଡ଼୍ ମଧ୍ୟ ନାହିଁ, କହୁଛନ୍ତି ଡକ୍ଟର କି ସେ ବେଡ଼୍ ଖାଲି ନାହିଁ। ତେଣୁ ଏଇଭଳି ଅବସ୍ଥାରେ ଆଜି ସବୁ ପୁରା ସଙ୍କଟାପନ୍ନ ଅବସ୍ଥାରେ ସାରା ଓଡ଼ିଶା ଗତି କରୁଛି। ତେଣୁ ସରକାରକୁ ନିବେଦନ କରିବି, ଉଠନ୍ତୁ, ଜାଗୃତ ହୁଅନ୍ତୁ। ଝିଅମାନେ ଆଜି କେଉଁଠି ପୋଡ଼ି ହେଲେଣି, କେଉଁଠି ବ୍ଲାକମେଲିଂର ଶିକାର ହେଇକି ଏ ଝିଅଟି ଯେମିତି ବିଷ ଖାଇଛି। ତେଣୁ କେମିତି ଏଥିରୁ ଝିଅମାନେ ଉଦ୍ଧାର ପାଇବେ? ଏବେ ସରକାରଙ୍କ ନିଦ ଭାଙ୍ଗିବା ସମୟ ଆସିଲାଣି। ନିଦ ଭାଙ୍ଗନ୍ତୁ, ଉଠନ୍ତୁ।